ପ୍ରତିଶୋଧ ନେଲା ନ୍ୟୁଜିଲାଣ୍ଡ, ମାଟି କାମୁଡ଼ିଲା ଭାରତ। ହଁ ଆଜ୍ଞା, ବିଶାଖାପାଟଣାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚତୁର୍ଥ ଟି-20 ଖେଳାଯାଉଛି। ଏହାରି ଭିତରେ ଆଜି ପୁରା ଫର୍ମକୁ ଆସିଛି ନ୍ୟୁଜିଲାଣ୍ଡ। ସେଦିନ ଗୁଆହାଟୀରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ଚମତ୍କାର ପ୍ରଦର୍ଶନ, ଅଭିଷେକ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଇନିଂସ ବଳରେ ଭାରତ ମାତ୍ର 10 ଓଭରରେ 154 ରନ୍ର ଟାର୍ଗେଟକୁ ପିଛା କରିଥିଲା। ଦଳର ବୋଲରମାନେ ମଧ୍ୟ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଥିଲେ ଆଉ ବିଜୟକୁ ନିଜ ହାତକୁ ନେଇଯାଇଥିଲେ। କିନ୍ତୁ ଯାହାର ବଦଲା ଆଜି ନ୍ୟୁଜିଲାଣ୍ଡ ନେଇଛି। ସେଦିନ ଭାରତ ହାତେଇ ନେଇଥିବା ଖେଳକୁ ଆଜି ଛଡ଼େଇ ଆଣିଛି ନ୍ୟୁଜିଲାଣ୍ଡ ଆଉ ଭାରତକୁ ହରାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ଭାରତ ପାଇଁ 116 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 215 ରନ୍ କରିଛି। ଟିମ୍ ସେଫର୍ଟ 36 ବଲ୍ରୁ ସର୍ବାଧିକ 62 ରନ୍ କରିଥିଲେ, ଯେଉଁଥିରେ 7 ଚୌକା, 3ଟି ଛକା ସାମିଲ ରହିଛି। ଟସ୍ ହାରିବା ପରେ ନ୍ୟୁଜିଲାଣ୍ଡ ଏକ ଚମତ୍କାରୀ ଆରମ୍ଭ କରିଥିଲା। ସେଫର୍ଟ ଓ ଡେଭେନ୍ କନୱେ ପ୍ରଥମେ ୱିକେଟ୍ ପାଇଁ 100 ରନ୍ର ଭାଗିଦାରୀ କରିଥିଲେ। ନବମ ଓଭରରେ ଆଉଟ୍ ହେବା ପୂର୍ବରୁ କନୱେ 23 ବଲ୍ରୁ 44 ରନ୍ କରିଥିଲେ। ସେ 4 ଚୌକା ଓ 3ଟି ଛକା ମାରିଥିଲେ। ନ୍ୟୁଜିଲାଣ୍ଡର ଆରମ୍ଭ ଆଜି ପୁରା ଦମଦାର ଥିଲା, କିନ୍ତୁ ତାପରେ 63 ରନ୍ରେ 5 ୱିକେଟ୍ ହରାଇଥିଲା। ରାଚିନ ରବୀନ୍ଦ୍ର ଓ ମାର୍କ ଚାପମ୍ୟାନ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଗ୍ଲେନ୍ ଫିଲିପ୍ସ 24, ଜାଚରୀ ଫୁଲକେସ୍ 13 ରନ୍ କରିଥିଲେ। ଅଧିନାୟକ ମିଚେଲ ସାଣ୍ଟନର 11 ରନ୍ କରିବା ପରେ ରନ୍ ଆଉଟ୍ ହୋଇଥିଲେ। ତଥାପି ଜେରିଲ ମିଚେଲ ଶେଷ ପର୍ଯ୍ୟନ୍ତ ଖେଳି ନ୍ୟୁଜିଲାଣ୍ଡକୁ 200 ଅତିକ୍ରମ କରାଇଥିଲେ। ସେ 28 ବଲ୍ରେ 2ଟି ଚୌକା ଓ 3ଟି ଛକା ସହାୟତାରେ ଅପରାଜିତ 39 ରନ୍ କରିଥିଲେ। ମ୍ୟାଟ୍ ହେନରୀ 6 ରନ୍ କରି ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ଓ କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା ଓ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Odisha Bhaskar.